ସକାଳୁ ସକାଳୁ କ୍ରିସ୍ ଆସିଯାଇଛି।
ଶୁଭ ଆସିଛି ଦାନ୍ତ ଉପାଡ଼ିବାକୁ। ପୁରା ନଷ୍ଟ ହେଇଗଲାଣି। ଏତିକି ଯାକେ ଲୋକ ୱେଟ୍ କରି ବସିଥିଲା। ତ ଆଜି ଆମେ ଆସିଛୁ, ଖ୍ରୀଷ୍ଟମାସ ହେଉଛି, 25th December Christmas. କିନ୍ତୁ ସବୁ ସଜା ହେଇଛି ଦେଖ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ଏଇ ବ୍ଲଗ୍ରେ ବର୍ତ୍ତମାନ କ୍ରିସ୍ ସକାଳୁ ସକାଳୁ ଘରକୁ ପଳେଇ ଆସିଛି। ତ ତାକୁ ପୁରା ହଇରାଣ କରାହେଉଛି। ସିଏ କହୁଛି ମୁଁ ଘରକୁ ଯିବି, ତାକୁ ଛଡ଼ା ହେଉନି। ମୁଁ ମାର୍କେଟ ବାହାରିଥିଲି, ସେ ପଳେଇ ଆଇଲା। ତ ତାକୁ ପୁରା ହଇରାଣ କରାହେଉଛି ବର୍ତ୍ତମାନ। ଏଇଠି ଶୁଏଇଦେବି, କବାଟଟାକୁ ବନ୍ଦ କରିଦେବି। ସକ୍ସଟା ଦେ, ସକ୍ସଟା ନେଇଯାଉଛି ତୋର, ଏଇଟା ମୋର।
ଏ ଖୋଲିଦେଲ, ଏ ରାଗିଯିବ।
ପିନ୍ଧେଇ ଦଉଛି, ପିନ୍ଧେଇ ଦଉଛି। ଗଲା କମ୍ପ୍ଲେନ୍। ବର୍ତ୍ତମାନ ଚାଲିଲି ଟ୍ୟୁସନ୍, ଚલો ଯିବା। ତ ମୁଁ ଯାଇଥିଲି ବାହାରକୁ ଆଉ ଆସିଲା ବେଳକୁ ଲକ୍ଷ୍ମୀର ବହୁତ ଜୋର ଦାନ୍ତ ପେନ୍ ହେଉଥିଲା, କାହିଁକିନା ତ ଦାନ୍ତ ଗୋଟେ ପୋକ ଖାଇଯାଇଥିଲା। ଦାନ୍ତ ପେନ୍ ବର୍ତ୍ତମାନ ଯିବ ଡକ୍ଟର ବାଜଡ଼ିଆ ପାଖରେ ଦେଖେଇବାକୁ। ଚାଲ ଚାଲ, ପିନ୍ଧ ମ, ପିନ୍ଧିକି ଜଲ୍ଦି ପିନ୍ଧ, ଯିବା ଯାଇ ଆଗ ଦେଖିବା, ତାପରେ ଯାହା ହବ। ଚାଲ, ଚାଲ। ଏଇଟା ତ ଚାଲ। ଦାନ୍ତ ଉପାଡ଼ିବାକୁ ଆସିଛି। ପୁରା ନଷ୍ଟ ହେଇଗଲାଣି। ଏତିକି ଯାକେ ଲୋକ ୱେଟ୍ କରି ବସିଥିଲା ମତେ ନ ଦେଖିକି। ବିନ୍ଧିଲା ବୋଲି ଦେଖେଇବ। ଦାନ୍ତ କାଟୁଛି ଆଉ ଇଏ କରୁଛି ବୋଲି ମଝିରେ କହିଲା ନାଇଁ, ତାକୁ କଟ୍ କରିକି ଉପାଡ଼ିବାକୁ ପଡ଼ିବ, ଉପାଡ଼ିଲାନି। ଦେଖିଲା ବେଳକୁ କହୁଛି।
ପରେ।
କ'ଣ କହିଲ?
ଅଧଘଣ୍ଟା ପରେ।
ଅଧଘଣ୍ଟା ପରେ।
ଏ ପାଟି
ଦାନ୍ତ ଚିପି ଚିପି କଥା କହୁଛ।
ପାଟି ଖୋଲୁନି, ବଧିଆ ହେଇଯାଇଛି।
ଦାନ୍ତ ଉପଡ଼ା ହେଇଗଲା ବର୍ତ୍ତମାନ।
ଏପ ଖାଇ କିଛି କାମ କରୁନି।
ଅଧଘଣ୍ଟା ପରେ ଆଇସ୍କ୍ରିମ୍ ଖାଇବ ସିଏ। ସାର୍ କହିଲେ ଆଜି ଆଇସ୍କ୍ରିମ୍ ପାର୍ଟି ଅଛି ତାର। ଚାଲ ଯିବା। ତ ଦାନ୍ତ ଉପଡ଼ା ହେଲା ପରେ ଶୁଭର ମନ ଭଲ ନଥିଲା। ମୁଁ କହିଲି ଚାଲ ଗୋଟେ ଜାଗା ବୁଲେଇକି ଆଣୁଛି। ତ ପଳେଇଲୁ ଆମେ ସେଇ ABIT college ରୋଡ଼ରେ। ସେଇଟା ଫାଙ୍କା ଫାଙ୍କା ରୋଡ଼ ଥାଏ, ତ ବୁଲିବାକୁ ଭଲ ଲାଗେ। ତ ସେଇ ରୋଡ଼ ଆଡ଼େ ପଳେଇଲୁ। ତ ମୋର ବି ବହୁତ ଆଗରୁ ଇଚ୍ଛା ଥିଲା +2ଟା ମୁଁ ABIT କଲେଜରେ କରିଥାନ୍ତି ବୋଲି, ଯେହେତୁ କଲେଜଟା ଭାରି ବଢ଼ିଆ ସୁନ୍ଦର ଦେଖାଯାଏ ମୋତେ। ତ ବେଳେବେଳେ ଫାଙ୍କା ସମୟ ହେଲେ ମୁଁ ଇଆଡ଼େ ଟିକେ ବୁଲିବାକୁ ପଳେଇ ଆସେ। ଏପଟେ ଇନ୍ଦୋର ଷ୍ଟାଡ଼ିୟମ୍, ଏଇ ସବୁ କେତେଟା ଫାଙ୍କା ଜାଗା ତ ବୁଲି ହେବ, ବାକି କ୍ରାଉଡ଼େଡ଼ ଜାଗା କିଛି ବି ଭଲ ଲାଗେନି। ତ ଶୁଭ କହିଲା ଯେ ଆମ ବେଳକୁ କେତେ କଲେଜ କିଛି ଭଲ ନଥିଲା, ଏବେ କେତେ କଲେଜ ବଢ଼ିଆ ହେଇଗଲାଣି। ମୋତେ ଏମିତିଆ ନାଲି କୋଠା ଥିବ ପଢ଼ିବାକୁ ଭାରି ଇଚ୍ଛା ହୁଏ ମୋତେ। ଆଗରୁ ଏଇ ଯୋଉ ଏଠି ଯିବ କୋଉଠି କହିଲ, CV Raman institute, exact ଏମିତିଆ ମୋତେ ଭାରି ବଢ଼ିଆ ଲାଗେ ଏମିତିଆ ଯୋଉଠି ଥିବ।
ସିନର୍ଜି ପରା ଏଇଟା ABIT group of institution, ଏଇଟା ABITର। ମୋର ABITରେ ପଢ଼ିବାକୁ ଭାରି ଇଚ୍ଛା ଥିଲା। ତ ତାପରେ ଆମେ ଖୋଜିଲୁ ଭଲ ଆଇସ୍କ୍ରିମ୍ ଦୋକାନ କେଉଁଠି ଅଛି, କାହିଁକିନା ଯେହେତୁ ଦାନ୍ତ ଉପୁଡ଼ା ହେଇଛି, ଭଲ ଆଇସ୍କ୍ରିମ୍ ଦୋକାନରେ ଟିକେ ଖାଇ ଦେଇକି ଯିବା ଭାରି ଆଇସ୍କ୍ରିମ୍, କାରଣ ତାର ଡକ୍ଟର କହିଥିଲେ ଅଧଘଣ୍ଟା ପରେ ତାକୁ ଆଇସ୍କ୍ରିମ୍ ଖାଇବା ପାଇଁ। ଖାଇଲା ଶୁଭ ଆଇସ୍କ୍ରିମ୍। ଆଜି ଦାନ୍ତ ଉପୁଡ଼ା କଷ୍ଟ ଖାଇଲା ଶୁଭ ଆଇସ୍କ୍ରିମ୍। ଭଲ ଲାଗୁଛି। ଏଟା କ'ଣ ଅମୁଲ? ମୁଁ ବି ଗୋଟେ ଖାଇଦେବି, ମୋର ଟିକେ ଏସିଡ଼ିଟି ଲାଗୁଛି, ମୁଁ ବି ଗୋଟେ ଖାଇଦେବି, ଖାଇଦେଇ ଯିବା। ଆଉ ଆଜି ଖିଆ ହେଉଛି ପଖାଳ, ମିକ୍ସଚର ଆଉ କାକୁଡ଼ି। ଆଜି ଆସିଡ଼ିଟି ଟିକେ ହେଇଯାଇଛି, ଆଉ କିଛି ବି ଖାଇ ହେବନି ଆସିଡ଼ିଟି, କାହିଁକିନା କାଲି ଯେଉଁ ଡକ୍ଟର ପାଖକୁ ଯାଇଥିଲୁ, ଡକ୍ଟର ପାଖକୁ ଟିକେ ଲେଟ୍ ହେଇଗଲା, ତ ଖାଇବା ପିଇବା ଟିକେ ଏପଟ ସେପଟ ହେଇଗଲା। ଆଇସ୍କ୍ରିମ୍ ଖାଇଲି ସେଠି, କେବଳ ଏସିଡ଼ିଟି ହେଉଥିଲା ବୋଲି ଆଇସ୍କ୍ରିମ୍ ଟିକେ ଖାଇଲି, ଛାତି ଜଳାପୋଡ଼ା ହେଉଛି। ସେଥିପାଇଁ ଗାଁରେ ବି ଏସିଡ଼ିଟି ଗ୍ୟାସ୍ ହେଉଥିବ ମାନେ ଟୋଟାଲି ଭୋକରେ ରହିବନି, ଆଉ ବ୍ରେକଫାଷ୍ଟ କେବେ ସ୍କିପ୍ କରିବନି। ମୁଁ ବ୍ରେକଫାଷ୍ଟ ଖାଇଥିଲି, ସେଥିପାଇଁ ମୁଁ ବେଶୀ କିଛି ହେଇନି। ବର୍ତ୍ତମାନ ମୁଁ ପଖାଳ, କାକୁଡ଼ି। ଭଜା ହେଇଗଲା ବାସ୍।
ଦେଖ କଣ ସିଝିଛି ନା ନାହିଁ କହିପାରିବିନି, ତଳ ତଳ କଷି।
ସିଝିଥିବ। ଫ୍ରେଶ୍ ଭଜା ହେଇକି ଆଇଲା ଦେଖ। ବର୍ତ୍ତମାନ ଫ୍ରେଶ୍ ଭଜାଟା ଖିଆ ହବ। ବିନ୍ ଗାଜର ଭଜା।
ଶାଗ ଭଜା, ଶାଗ ଭଜା।
ଶାଗ ଭଜା, ଆରେ ବାପା, ଶାଗ ଭଜା ବି ଆଣୁଛି। ବାଇସ୍ ବର୍ତ୍ତମାନ ଖିଆ ହବ।
ଲଙ୍କା ପକେଇବେନି ପରା, ଲଙ୍କା। ଲଙ୍କା ପଡ଼ିବନି ପରା?
କ'ଣଟା?
ଶାଗ ଭଜାରେ।
ହୁଁ, ଚୁଟୁରେ ଭଜା। ଲକ୍ଷ୍ମୀର ଆଜିର ଲଞ୍ଚ ହେଲା କ'ଣ ଦେଖ, ପାଉଁରୁଟି, କ୍ଷୀର, ଏଇଆ ଖାଇବ ସିଏ ଆଜି। ଆଇସ୍କ୍ରିମ୍ ପରେ ଏଇଟା ଖାଇବ ଆଜି। ସଫ୍ଟ ଫୁଡ଼ ଖିଆ ହବ ଆଜି, ଆଉ ଚିକଣା ଆଉ ମସଲା ନାହିଁ ଆଜି, ଆଉ ଏକ୍ସଟ୍ରାକ୍ଟ ମସଲା। ହଁ।
ଗାଲ ଦରଜ କରୁଛି।
ଯାଉ କରନ୍ତାନି। ଚାଲ ଯିବା। ବର୍ତ୍ତମାନ ମୁଁ ବାହାରି ଯିବି ସାଲେପୁର। ସାଲେପୁର ଯାଇକି ପୁଣି ଆସିବାକୁ ପଡ଼ିବ। ପଟାପଟ ଯିବି, ପଟାପଟ ଆସିବି। ଚାଲ ବାହାରିବା। ତ ସାଲେପୁରରୁ ଫେରିଲା ବେଳକୁ ମୁଁ ଆସିଲି ଆମର ଜଗତପୁର ଏରିଆ ଦେଇକି। ତ ଜଗତପୁର ପଛକୁ ଆମର ପାଗା, ଠିକ୍ ପାଗା ପଦ୍ମପୁର ଇଏଠୁ ଏତେ ପଲ୍ୟୁସନ୍ ବଢ଼ିଗଲାଣି ଯେ ଚାରିଆଡ଼ ପୁରା କ୍ଲାଉଡ଼ି କ୍ଲାଉଡ଼ି ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ତ ବିଲ ସେପଟକୁ ଦେଖିଲା ବେଳକୁ ସେପଟ ଯେଉଁ ଗାଁ ଗଛ ଆଉ ସେଗୁଡ଼ା କିଛି ଦେଖାଯାଉନି। ତ ଆକ୍ଚୁଆଲି ଦୁଇ ପ୍ରକାରର ଫଗ୍ ଥାଏ। ଗୋଟା ଫଗ୍ ମାନେ ଯେଉଁଟା କୁହୁଡ଼ି ପଡ଼ିବ, ତା ଦ୍ୱାରା ଆପଣଙ୍କ ସବୁକୁ ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, କିନ୍ତୁ ସେ ଖରା ପଡ଼ିଲା ପରେ ପଳେଇବ। କିନ୍ତୁ ପରେ ଯେଉଁ ଆଉ ଗୋଟେ ଥାଏ ସ୍ମଗ୍, ଯେଉଁଟାକି ସ୍ମୋକ୍ ବା ଧୂଆଁ ଆଉ ଫଗ୍ ଦୁଇଟା ମିଶିଗଲେ ସେଇଟା ସ୍ମଗ୍ ହେଇଯାଏ। ତ ସେଇଟା ଆକ୍ଚୁଆଲି ଦେହ ପାଇଁ ଜମା ଭଲ ନୁହଁ। ତ ସ୍ମଗ୍ଠୁ ବଞ୍ଚିକି ରୁହନ୍ତୁ ଆଉ ସବୁବେଳେ ମାସ୍କ ପିନ୍ଧନ୍ତୁ। ଆଉ ଗାଡ଼ି ମଟର ଯେହେତୁ ବହୁତ ବଢ଼ିଗଲାଣି, ତ ଚେଷ୍ଟା କରନ୍ତୁ ଯେ ସାଇକେଲ ୟୁଜ୍ କରିବା ପାଇଁ ଆଉ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବା ପାଇଁ। ସମସ୍ତେ ଯଦି ଗାଡ଼ି ଧରି ବାହାରିବେ, ତାହେଲେ କେତେ ପଲ୍ୟୁସନ୍ ହେବ ଆପଣମାନେ ଦେଖିପାରୁଥିବେ। ଷ୍ଟ୍ରିଟ୍ ଲାଇଟ୍ ତଳକୁ ଭୁବନେଶ୍ୱରର କଣ୍ଡିସନ୍ ହେଲାଣି କଟକର, ଏତେ ପଲ୍ୟୁସନ୍, AQI ଆମର 200 ପାର କଲାଣି କଟକର ବି ବର୍ତ୍ତମାନ। ତ ଭାଇମାନେ, ଗଛ ଲଗାଅ ଆଉ ସାଇକେଲ ଟିକେ ୟୁଜ୍ କର। ଲଙ୍ଗ ରୁଟ୍ରେ ଗାଡ଼ିକୁ ଛାଡ଼ିକି ଛୋଟ ଛୋଟ ଜାଗା ପାଇଁ ସାଇକେଲ ୟୁଜ୍ କର। ଆଉ ଦୋକାନୀ ଭାଇମାନଙ୍କୁ ବହୁତ ରିକ୍ୱେଷ୍ଟ ଯେ ସେମାନେ ଯେଉଁ ଜରି ଫରିକୁ ଝାଡ଼ୁ ମାରିକି ଜାଳୁଛନ୍ତି, ସେଇଟା ଜାଳିବା ବନ୍ଦ କରନ୍ତୁ। ନହେଲେ ଆମର AQI ଏତେ ବଢ଼ିଯିବ, ଆପଣମାନେ ନିଜେ ବି ସେ ଜାଗାରେ ରହିପାରିବେ, ନିଜେ ରୋଗିଣା ହେଇଯିବେ। ତ ଦେହ ଭଲ ରଖିବାକୁ ଚାହୁଁଥିଲେ ସେ ଜରି ଫରି ଗୁଡ଼ାକ ଜାଳନ୍ତୁ ନାହିଁ।
ତ ଇଭିନିଂରେ ଆସିଲା ବେଳକୁ ଇଭିନିଂରେ ବିଜୁ ପଟ୍ଟନାୟକ ଛକ ପାଖରେ ଆମର ଅଟଳ ଫେଷ୍ଟ 2025 ହେଉଥିଲା, ଯେଉଁଥିରେ କି ବହୁତ ସାରା କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା, ଡ୍ୟାନ୍ସ ଆଉ କମ୍ପିଟିସନ୍ ସବୁ ହେଉଥିଲା। ତ ଆମେ ସେଠିକି ଦେଖିବାକୁ ପଳେଇଲୁ।
ଆସନ୍ତୁ କମଲ ଭାଇ, ଆସନ୍ତୁ ରାମ ଭାଇ, ଆସନ୍ତୁ ଆସନ୍ତୁ, ସମସ୍ତେ ଆସନ୍ତୁ। ଯିଏ ପ୍ରାଇସ୍ ପାଇଥିବ, ବୁଝିପାରିଲେ, ଆପଣ ନିଜେମାନେ ବି ଜାଣିପାରିବେ। ଆଜି ଯଦି ଆପଣ ଏଠି ପାଇନାହାନ୍ତି, କାଲି ନିଶ୍ଚିନ୍ତ ପାଇବେ। ମନ ଦୁଃଖ କରିବାର ନାହିଁ। ଏ କମ୍ପିଟିସନ ଆଜି ବନ୍ଦ ହଉନି, ଏ କମ୍ପିଟିସନ ଏମିତି ଚାଲି ରହୁଥିବ।
Drawing competition school first prize Om Prakash Das, Ravenshaw Higher Secondary School, Cuttack. ତାଳି ହଉ। Shreyansh Panda, Saraswati Public School, Cuttack. Second prize drawing, second prize drawing ଟିକେ ତାଳି ହଉ। Shreyansh Panda, Saraswati Public School, Cuttack. Song ଭୋକାଲରେ ଅଛନ୍ତି first prize Saishree Biswajit Ray, DAV. Saishree Biswajit Ray, congratulation. ଜଲ୍ଦି ଫାର୍ଷ୍ଟ ପ୍ରାଇଜ
ଏତେ ସମୟ ଛିଡ଼ା ହେଲେ କିଏ ଆସିଲା?
ଭୋକାଲ ସଙ୍ଗ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ ପାଇଛନ୍ତି।
ମୁଁ ଗୋଟେ କ୍ଲାସିକାଲ ଗଜଲ ଗାଉଛି।
ଦେଖନ୍ତୁ, ଆମ ମା ମାନେ ବି ପ୍ରିପେୟାର ହେଇକି ଡିବେଟରେ ଫାର୍ଷ୍ଟ।
ଜଲ୍ଦି ଜଲ୍ଦି ଆସିବେ।
ଜଲ୍ଦି ଟିକେ ଆସନ୍ତୁ। Meena Biswal, Shri Baladev Ji SSG, third prize. ତାପରେ ପୁଷ୍ପାଞ୍ଜଳି ସିଂ, ଶ୍ରୀ ବିଜୟ SSG। ତାପରେ ଥାର୍ଡ ମୀନା ବିଶ୍ୱାଳ, ଶ୍ରୀ ବଳଦେବ ଜୀ SSG। ମୁଁ କହିବି ତିନି ଜଣ ମା ମାନେ ଗୋଟେ ଜାଗାରେ ଠିଆ ହୁଅନ୍ତୁ, ଗୋଟେ ଫଟୋଗ୍ରାଫ ନେଇଯିବା।
ତ ପୁଷ୍ପା ଦିଦି ଆମର ଡିବେଟ୍ କମ୍ପିଟିସନ୍ ନେଇଥିଲେ, ସେଥିରେ ସେ ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି। ତ ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଆଉ ସେ ବର୍ତ୍ତମାନ ଆଗରେ ବସିକି, ଆମେ ସମସ୍ତେ ଆଗରେ ବସିକି ରେକର୍ଡ଼ କରୁଛୁ ଆଉ ଯେଉଁମାନେ ସବୁ ପ୍ରାଇଜ୍ ପାଉଛନ୍ତି।
ଥାର୍ଡ ବିଜୟଲକ୍ଷ୍ମୀ ପରିଡ଼ା, ସ୍ୱଚ୍ଛ ସାଥୀ।
ତ ତାପରେ ଆମେ ପଳେଇ ଆସିଲୁ, ଯାଉଥିଲି ପୁଷ୍ପା ଦିଦିଙ୍କୁ ଛାଡ଼ିବା ପାଇଁ। ତ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଥିଲା କଟକ ଖ୍ରାଇଷ୍ଟ କଲେଜ ପାଖରେ ଆମର ଯେଉଁ ଚର୍ଚ୍ଚ ଅଛି, ତ ଆମେ ସେଇ ବାଟେ ଯାଇଥିଲୁ। ତ ଆମେ ଟିକେ ଦେଖିଦେଲୁ କେମିତିଆ କ'ଣ ସେଲିବ୍ରେସନ୍ ହେଉଛି। ଡିସେମ୍ବର ଖ୍ରୀଷ୍ଟମାସ କିନ୍ତୁ ସବୁ ସଜା ହେଇଛି ଦେଖ। ତ ମୋ ତରଫରୁ 25 ଡିସେମ୍ବରର ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଅବଶ୍ୟ ଭିଡ଼ିଓ ଲେଟ୍ରେ ଆସୁଛି, ତଥାପି ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଏ ତାଙ୍କର ଏଇପଟେ ଚାଲ ଦେଖିବା, ଏଇପଟେ ସବୁ ସଜା ହେଇଛି, ଆସ ଦେଖିବ। ଏଇ ହେଲା କଟକ ଚଣ୍ଡୀ ଛକ ପାଖରେ ଆମର ଯୋଉ ଖ୍ରୀଷ୍ଟମାସ ପାଇଁ ସଜା ହେଇଛି, କେତେ ବଢିଆ। ବଢିଆ ହେଇଛି ସବୁ ଖ୍ରୀଷ୍ଟମାସ ଟ୍ରି। ଆରେ ବାह, ଜିସସ୍ କ୍ରାଇଷ୍ଟଙ୍କର ସବୁ ସଜା ହେଇଛି ଏଠି। ତ ଇଏ ହେଲା 25 ଡିସେମ୍ବରର ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଥିଲା। ଆମେ ଭାଗ୍ୟବଶତଃ ପଳେଇ ଆଇଲୁ, ଟିକେ ଦେଖିଦେଲୁ ଆଉ ଏନ୍ଜୟ କରିକି ପୁଷ୍ପା ଦିଦିର ମୋର ଯାଉଛୁ। ଆଉ ଅଟଳ ଫ୍ୟାନ୍ ଫେଷ୍ଟ ଦେଖିଲା ପରେ ଖ୍ରୀଷ୍ଟମାସ ସେଲିବ୍ରେସନଟା ଦେଖିକି ଯାଉଛୁ। ଆଉ ଏଠି ବୋଧେ କମ୍ପିଟିସନ୍ ହଉଥିଲା ପିଲାଙ୍କର ରନିଂ ଫନିଂ ନା? ହଁ, ସେଇଆ ପଠା ହେଇଛି। ଆଉ ପିଲାଙ୍କର ଛୋଟ ଛୋଟ କମ୍ପିଟିସନ୍ ଫମ୍ପିଟିସନ୍ ହେଇଥିବ। ବାଃ। ହଉ ଚାଲ ଯିବା। ବାह, ଗଛ ଗୁଡ଼ା ବଢ଼ିଆ ସଜା ହେଇଛି। ହେଲା।